ନମସ୍କାର, MBC news at 1କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟକୁ ଆସୁଛି 2,71,000 କୋଭିସିଲ୍ଡ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଭିନ୍ନ କେନ୍ଦ୍ରକୁ ପଠାଯିବ ସଞ୍ଜୀବନୀ। ଟିକା ଅଭାବରୁ ବନ୍ଦ ହୋଇଛି 700 କେନ୍ଦ୍ର। ବଢୁଛି କରୋନା ସଂକ୍ରମଣ, ସୀମାରେ ସତର୍କତା ଜାରି କଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ବିଭିନ୍ନ ପ୍ରବେଶ ପଥ ସିଲ୍। ସେପଟେ ଗୁଣପୁର, ଜଗନ୍ନାଥପୁରରେ ବି ଚେକିଂ, ଥର୍ମାଲ ସ୍କ୍ରିନିଂ ଜାରି। ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ ଦେଶରେ 1,68,000ରୁ ଅଧିକ ପଜିଟିଭ, 904 ମୃତ। ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ଥମୁନି ସଂକ୍ରମଣ। ରାଜ୍ୟରେ ବିଗୁଡୁଛି କରୋନା ସ୍ଥିତି। 24 ଘଣ୍ଟାରେ 1741 ନୂଆ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରେ 1015 ଓ ସ୍ଥାନୀୟ ସଂକ୍ରମଣ 726। ସୁନ୍ଦରଗଡ଼ ସର୍ବାଧିକ 268। ଏବଂ ପିପିଲି ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଭର୍ଚୁଆଲ ରାଲି କରି କରିବେ ପ୍ରଚାର। 6 ଜିଲ୍ଲା ପରିଷଦ ଜୋନ୍ ଓ ଏନ୍ଏସିରେ ଡିଜିଟାଲ କ୍ୟାମ୍ପେନିଂ ପାଇଁ ବ୍ୟବସ୍ଥା। ଆସିବା ଖବର ଭିତରକୁ। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲା ହାଇଦରର ସହଯୋଗୀ ୟାକୁବ। ହାଇଦର ଫେରାର ହେବା ପରେ ତାର କୌଣସି ପତ୍ତା ମିଳୁନଥିବା ବେଳେ ସହଯୋଗୀର ଆତ୍ମସମର୍ପଣ ସ୍ଥିତିକୁ ଅଧିକ ସନ୍ଦେହଜନକ କରୁଛି। ୟାକୁବ ଜରିଆରେ ହାଇଦରର ବିଭିନ୍ନ ତଥ୍ୟ ମିଳିବ ବୋଲି ଆଶା ବାନ୍ଧିଛି ପୋଲିସ। ସେପଟେ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ଘଟଣାରେ ଆସିଛି ନୂଆ ମୋଡ଼। ବୁର୍ଲା ଭୀମସାରକୁ ଗତବର୍ଷ ଡିସେମ୍ବର ମାସ 15 ତାରିଖରେ ଚିକିତ୍ସା ପାଇଁ ଆସିଥିଲା ହାଇଦର। 2020 ମସିହାରେ ଶେଷ ଥର ପାଇଁ ଭୀମସାର ଆସିଥିଲେ। ତେବେ ହାଇଦରକୁ କେବଳ ମୌଖିକ ଭାବରେ ଅନ୍ୟ ମେଡିକାଲକୁ ଯିବା ପାଇଁ କୁହାଯାଇଥିଲା। ଯେହେତୁ ଭୀମସାରରେ ପ୍ଲାଷ୍ଟିକ ସର୍ଜରୀରେ କୌଣସି ସୁବିଧା ନାହିଁ, ସେଥିପାଇଁ କେବଳ ଆଉଟଡୋର ଟିକେଟ୍ ନେଇ ସେ ଅନ୍ୟ ମେଡିକାଲକୁ ଯାଇଥିଲେ ବୋଲି ଭୀମସାର ଅଧ୍ୟକ୍ଷ କହିଛନ୍ତି।
ୟା ଭିତରେ ଏଇ ବର୍ଷ 2021 ମସିହାରେ ସେ କ'ଣ ଆସିବାର କୌଣସି କିଛି ରେକର୍ଡ଼ ଆମ ପାଖରେ ନାହିଁ, କିମ୍ବା ସେ ଏବେ ଯେଉଁ ଖବର ଯେଉଁ ପ୍ରଚାରିତ ହେଉଛି ଯେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଭର୍ତ୍ତି ହେଲା ପରେ ତାଙ୍କୁ କଟକ ରେଫର କରାଗଲା, ସେମିତି ସମ୍ବାଦ ସମ୍ପୂର୍ଣ୍ଣ ମିଥ୍ୟା।
ଆଜ୍ଞା, ଆଉ ଗୋଟେ ଖବର ରହୁଛି ଯେ ସେ ଯେଉଁ ରୁଟିନ୍ ଚେକଅପ୍ ନିମନ୍ତେ ଭୀମସାରକୁ ଆସୁଥିଲେ, ସେ କେଉଁ ତାଙ୍କର କ'ଣ ପ୍ରକାର ରୋଗ ରହିଥିଲା ଆଉ କ'ଣ ରୁଟିନ୍ ଚେକଅପ୍ କେଉଁ ହିସାବରେ?
ତାଙ୍କର ଡାଇବେଟିସ୍ ଥିଲା, ତାଙ୍କର ବ୍ଲଡ଼ ପ୍ରେସର ଥିଲା, ତାଙ୍କର CKD ଥିଲା, ତାଙ୍କର ପ୍ରୋଷ୍ଟେଟ୍ ବେମାର ଟିକେ ଥିଲା। ଏଇସବୁ ବେମାର ପାଇଁ ସେ ବାରମ୍ବାର ସେ ଆସିକି ଏଠି ଚେକଅପ୍ କରୁଥିଲେ।
ମୋଷ୍ଟ ୱାଣ୍ଟେଡ୍ ହାଇଦର ଫେରାରକୁ ନେଇ ସାରା ଓଡ଼ିଶା ପୋଲିସ ଚଳଚଞ୍ଚଳ ହୋଇଉଠିଥିବା ବେଳେ ସମସ୍ତ ସୀମାନ୍ତ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ତେବେ 3 ଦିନ ଧରି କଟକ ବଡ଼ ମେଡିକାଲରୁ ହାଇଦର ଫେରାର ହୋଇଯିବା ପରେ ସୀମାନ୍ତ ଅଞ୍ଚଳମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଳେଶ୍ୱର ଥାନା ସୀମାନ୍ତ ଲକ୍ଷ୍ମଣନାଥଠାରେ ପୋଲିସର କଡ଼ା ପହରା ମଧ୍ୟ ଜାରି ରହିଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ସମସ୍ତ ଯାନବାହନକୁ ଯାଞ୍ଚ କରାଯାଉଛି। ଆସିବା ଅନ୍ୟାନ୍ୟ ଖବରକୁ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା 800 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ ଟ୍ରକ୍ ଓ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଆଜି ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଲାଞ୍ଜିପଲ୍ଲୀ ସ୍ଥିତ ଜାତୀୟ ରାଜପଥ 16ରେ ଚୋରା ଚାଲାଣ ହେଉଥିବା 800 କେଜି ଗଞ୍ଜେଇକୁ ଜବତ କରାଯାଇଛି। କୋରାପୁଟର ଏହି ସମସ୍ତ ଗଞ୍ଜେଇ ବ୍ରହ୍ମପୁର ଦେଇ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲାଞ୍ଜିପଲ୍ଲୀ ସ୍ଥିତ ଜାତୀୟ ରାଜପଥ 16ରେ ଏକ ଟ୍ରକ୍ ପିକଅପ୍ ଭ୍ୟାନ୍କୁ ଯାଞ୍ଚ କରିବା ପରେ ସମସ୍ତ ତଥ୍ୟ ବାହାରକୁ ଆସିଥିଲା। ତେବେ ଅବକାରୀ ଗୁଇନ୍ଦା ବିଭାଗ 800 କେଜି ଗଞ୍ଜେଇ, ଗୋଟିଏ ଟ୍ରକ୍, ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପିପିଲି ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ତେବେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଆଜି ଭର୍ଚୁଆଲ ରାଲି କରିପାରିବେ ପ୍ରଚାର କରିବେ। ଭର୍ଚୁଆଲ ରାଲି କରି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ପିପିଲି ବ୍ଲକ ଏନ୍ଏସିରେ ବିଜେଡି ମୁଖିଆ ପ୍ରଚାର କରିବେ। ତେବେ ଭର୍ଚୁଆଲ ରାଲି କରି 6 ଜିଲ୍ଲା ପରିଷଦ ଜୋନ୍ ଏନ୍ଏସିରେ ଡିଜିଟାଲ କ୍ୟାମ୍ପେନିଂ ପାଇଁ ବ୍ୟବସ୍ଥା ହୋଇଛି। ଡେଲାଙ୍ଗର ରେଞ୍ଜ, ବଡ଼ ଅଙ୍କୁଲା ଓ ସିଙ୍ଗି ବ୍ରହ୍ମପୁରରେ ଭର୍ଚୁଆଲ ରାଲି କରି ପ୍ରଚାର କରିବେ ନବୀନ। ପିପିଲିରେ 25 ପଞ୍ଚାୟତ, ଡେଲାଙ୍ଗର 21 ପଞ୍ଚାୟତ ଓ ପିପିଲି ଏନ୍ଏସିରେ 16ଟି ୱାର୍ଡକୁ ମିଶାଇ ଏହି ଭର୍ଚୁଆଲ ସଭା 6ଟି ସ୍ଥାନରେ ହେବ।
ହାଇସ୍କୁଲରେ ନୂତନ କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦବୀ ନିଯୁକ୍ତି ପାଇଁ ତୁରନ୍ତ ବିଜ୍ଞାପନ ବାହାର କରିବା ପାଇଁ ଅଣନିଯୁକ୍ତ କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ସଂଘ ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ରତ ଶିକ୍ଷକ ଅଛନ୍ତି। ତେବେ 2014 ମସିହାଠାରୁ ଅଦ୍ୟବିଧି ଦୀର୍ଘ 7 ବର୍ଷ ହେଲା ଗତ ଜାନୁଆରୀ 2019ରୁ ଦୀର୍ଘ 120 ଦିନ ଧାରଣା ଓ 15 ନଭେମ୍ବର 2019ରୁ 17 ଦିନ ଧରି ଆମରଣ ଅନଶନ କଲା ସତ୍ତ୍ୱେ ଦାବି ପୂରଣ ହୋଇନାହିଁ। ହିନ୍ଦୀ, ଉର୍ଦ୍ଦୁ ଓ ସଂସ୍କୃତ ଶିକ୍ଷକଙ୍କ ପାଇଁ ରାଜ୍ୟ ଅର୍ଥ ବିଭାଗ 4485 ପଦବୀ ନିଯୁକ୍ତି ପାଇଁ ଅର୍ଥ ମଞ୍ଜୁରୀ କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଟେଣ୍ଡର ହୋଇନାହିଁ କିମ୍ବା ବିଜ୍ଞାପନ ବାହାରି ନାହିଁ। ପୁଣି ଅଲୋଡ଼ା ହେଲା ନବଜାତ ଶିଶୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚନ୍ଦୁଲି ନିକଟରେ। ଏକ ନବଜାତ ଶିଶୁପୁତ୍ରକୁ ରାସ୍ତା କଡ଼ରେ କେହି ଫିଙ୍ଗି ଦେଇ ଚାଲିଯାଇଛି। ତେବେ ଶିଶୁଟିର କାନ୍ଦ ଶୁଣି ରାସ୍ତା ଦେଇ ଯାଉଥିବା ଉଲୁଣ୍ଡା ମାଟଖାଇ ଗାଁର ପୀତବାସ ମେହେର ଉଦ୍ଧାର କରିଛନ୍ତି। ପୀତବାସ ଶିଶୁଟିକୁ ପ୍ରଥମେ ବୀରମହାରାଜପୁର ଡାକ୍ତରଖାନାକୁ ଆଣିଥିଲେ। ତେବେ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବୀରମହାରାଜପୁର ପୋଲିସ ସହାୟତାରେ ସୋନପୁର ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏନେଇ ଶିଶୁ ସୁରକ୍ଷା କମିଟିକୁ ଖବର ଦିଆଯାଇଛି। ଏବେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟର ଅଧିକାରୀଗୁଡ଼ା ଗ୍ରାମ ନିକଟରେ ଟ୍ରାକ୍ଟର ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ସୂଚନା ଅନୁଯାୟୀ ଉମରକୋଟର ଅଧିକାରୀଗୁଡ଼ା ଯିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ମୃତକ ଜଣକ ହେଲେ ରାଇଘର ବ୍ଲକ ଟିମନପୁର ପଞ୍ଚାୟତ ଘାଟିପରା ଗ୍ରାମର ରାମଦେବ ଗଣ୍ଡ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଉମରକୋଟ ମେଡିକାଲକୁ ପଠାଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ସୁବର୍ଣ୍ଣରେଖା ବନ୍ଦର ପୂର୍ବ ଭାରତ ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ଦୀର୍ଘ 12 ବର୍ଷ ଧରି ବନ୍ଦର ନିର୍ମାଣ ପାଇଁ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ହେଲା। ବହୁ ବାଦ ବିବାଦ ପରେ ବନ୍ଦର କର୍ତ୍ତୃପକ୍ଷ, ଟାଟା ଓ ବାଲେଶ୍ୱର ଜିଲ୍ଲାପାଳ ମିଳିତ ଜନଶୁଣାଣି କଲେ। ତେବେ ବନ୍ଦରକୁ ନେଇ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ମନରେ ଥିବା ଭ୍ରମଧାରଣାକୁ ଉଭୟ ବନ୍ଦର କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ କୌଣସି ବିସ୍ଥାପନ ହେବ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଲେ। ଫଳରେ ଦୀର୍ଘ 12 ବର୍ଷ ଧରି ଅଟକିଥିବା ବିକାଶ ଏବେ ତ୍ୱରାନ୍ୱିତ ହେବାରେ ଆଶା ସଞ୍ଚାର ହୋଇଛି। ବାଲିଆପାଳରୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀର ଚୌମୁଖଠାରେ ଶିଳ୍ପ ଭିତ୍ତିକ ବନ୍ଦର ହେବା ପାଇଁ 2006 ମସିହାରେ ଚେନ୍ନାଇର କ୍ରିଏଟିଭ ପୋର୍ଟ ସହିତ ଚୁକ୍ତି ହୋଇଥିଲା। 2010 ସୁଦ୍ଧା କାର୍ଯ୍ୟ ଶେଷ ହେବାକୁ ଥିବା ବେଳେ ସିଆର୍ଜେଡ୍ ଅନୁମତି ନ ମିଳିଥିବାରୁ ବନ୍ଦର କାର୍ଯ୍ୟ ହୋଇପାରିଲା ନାହିଁ। 2019ରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଚେଷ୍ଟାରେ ଜଙ୍ଗଲ ପରିବେଶ ମଞ୍ଜୁରୀ ମିଳିବା ପରେ 2019 ଫେବୃଆରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରରେ ଏହାର ଶିଳାନ୍ୟାସ କରିଥିଲେ। ମାତ୍ର ପ୍ରସ୍ତାବିତ ବନ୍ଦର ଅଞ୍ଚଳର ଅଧିବାସୀମାନେ ବିସ୍ଥାପିତ ହେବା ଭୟରେ ଭିଟାମାଟି ନ ଛାଡ଼ିବାକୁ ବାରମ୍ବାର ପ୍ରଜାମେଳି କରୁଥିବାରୁ ନିର୍ମାଣ କାର୍ଯ୍ୟ ଅଟକି ରହିଥିଲା। ବାଲେଶ୍ୱର ଜିଲ୍ଲାପାଳ ଓ ବନ୍ଦର କର୍ତ୍ତୃପକ୍ଷ ବାଲିଆପାଳଠାରେ ଏକ ବିଶାଳ ଜନଶୁଣାଣିରେ ବନ୍ଦର ସମୁଦ୍ର ଉପକୂଳରୁ 2 କିଲୋମିଟର ଭିତରେ ହେଉଥିବାରୁ କୌଣସି ଲୋକ ବିସ୍ଥାପିତ ହେବେ ନାହିଁ ଏବଂ କେବଳ ରେଳ ଓ ସଡ଼କ ପଥ ନିର୍ମାଣ ପାଇଁ ଅଳ୍ପ କିଛି ବ୍ୟକ୍ତିଗତ ଜମି ଅଧିଗ୍ରହଣ ହେବ ବୋଲି କହିଛନ୍ତି।
ପବ୍ଲିକରେ ବନ୍ଦର ପାଇଁ ବହୁତ ହି ମିସଇନଫର୍ମେସନ ଥିଲେ, ତାଙ୍କ ମନେ ବହୁତ ହି ଡାଉଟ୍ସ ଥିଲେ, ସେଟା ପୁରା କ୍ଲିୟର କରିବା ପାଇଁ ବେସିକାଲି ଗୋଟେ ଡିଟେଲ हम ପ୍ରେଜେଣ୍ଟେସନ ଦେଲେ। ସେମିତି କେମିତି ହବ, କେମିତି ହବ ନାଇଁ। ହଁ ଆଜ୍ଞା, ଦେଖନ୍ତୁ, ସେଟା ଲଟେରୀରେ ସମସ୍ତ ଲୋକ ଯୋ ବି ଅଛି ସେମାନେ ପକାଇ ପାରିବ ଏମିତି। ହଁ, ରେଷ୍ଟ୍ରିକ୍ସନ ନାହିଁ ଆଣ୍ଡ ଲଟେରୀଟା ପୁରା ଟ୍ରାନ୍ସପେରେଣ୍ଟ ମ୍ୟାନରରେ हम ବାହାର କରିଲେ।
ଯେତେ ବି ଚୌମୁଖ ଭିଲେଜରୁ और ଗଣମାନ୍ୟ ନାଗରିକ ବାଲିଆପାଳରୁ, ଡିଫରେଣ୍ଟ ପଞ୍ଚାୟତରୁ ସବୁ ଆସିଥିଲେ। ଭଲ ଗୋଟେ ପ୍ରଥମେ କଲେକ୍ଟର ସାହେବ ପଚାରିଲେ କିଛି କିଛି କ'ଣ କ'ଣ আপনি ଡାଉଟ୍ ଅଛି। ওটা ଡାଉଟ୍ରୁ ଫେର ପ୍ରେଜେଣ୍ଟେସନ ଦେଇଗଲା और बताइगला कि এটা ପ୍ରଚୁର ମିଥ୍ୟା କଥା ଅଛି କି ଏଟା ଲ୍ୟାଣ୍ଡ ଯାଉଛି ଏତେ, ତ ମୁଁ କ୍ଲାରିଫିକେସନ ଦେଉଛି। ପୋର୍ଟରୁ କିଛି ବିସ୍ଥାପିତ ନାହିଁ, ଟିକେ ରେଲରୁ ଓଟା ବି ବିସ୍ଥାପିତ ନାହିଁ। ଏଟା 29 ମିଟର ୱାଇଡ୍ କରିଡର ଯାଉଛି।
ତେବେ ବନ୍ଦର ହେଉଥିବା ଚୌମୁଖ ପଞ୍ଚାୟତବାସୀ ପୁଣି ଥରେ ଜନଶୁଣାଣି ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଥିବା ବେଳେ ବିରୋଧର ପରିଭାଷା ସେମାନଙ୍କ ମୁହଁରୁ ସ୍ପଷ୍ଟ ଜଣାପଡୁଥିଲା। ତେବେ ବନ୍ଦର ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ ହେବା ସହିତ ବେକାରୀ ସମସ୍ୟା ଦୂର ହେବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ମିଛ କଥା ପ୍ରଚାର କରୁଛନ୍ତି କିଛି ବିରୋଧୀ ଗୋଷ୍ଠୀ ଯେ ଏଠି ରାତାରାତି ଘର ଉଠିଯିବ, ଏତେ ଗାଁ ପଞ୍ଚାୟତ ପଳେଇବ, ବନ୍ଦର ହେଲେ ଏଠି ଇଏ ହେଇଯିବ। ଏଇସବୁ ବିଷୟରେ ଲୋକଙ୍କୁ କନଭିନ୍ସ କରିବା ପାଇଁ କଲେକ୍ଟର ଆସିଥିଲେ, ଆମେ ଉଦ୍ବୁଦ୍ଧ କଲୁ।
ଯେ ଆକ୍ଚୁଆଲି ବନ୍ଦରର କୌଣସି ଲୋକଙ୍କ ଜାଗା ଯାଉନାହିଁ ଏବଂ ବନ୍ଦର ହେଲେ କୌଣସି ଲୋକଙ୍କର କ୍ଷତି ହେଉନାହିଁ ଏବଂ ପେଟ୍ରୋକେମିକାଲ ପାଇଁ ଯେଉଁ 6ଟା ପଞ୍ଚାୟତ ବିସ୍ଥାପିତ ହେଉଛନ୍ତି, ପେଟ୍ରୋକେମିକାଲ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ।
ଆଜି ଆମ ସମସ୍ତଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥିଲା ଯେ କିଛି ଲୋକ ବନ୍ଦର ହେଲେ ବିସ୍ଥାପିତ ହେବେ। ଆଜି ଜିଲ୍ଲାପାଳଙ୍କ ଉପସ୍ଥିତିରେ ବନ୍ଦର କର୍ତ୍ତୃପକ୍ଷ ଯେଉଁ ତଥ୍ୟ ସ୍ଲାଇଡ୍ ମାଧ୍ୟମରେ ଦେଖେଇଲେ, ବନ୍ଦର ଯେଉଁ ଅଞ୍ଚଳରେ ହେଉଛି ବା ଯେଉଁ ଜାଗାରେ ହେଉଛି, କୌଣସି ଗୋଟିଏ ଲୋକ ବିସ୍ଥାପିତ ହେବାର ନାହିଁ ବା ଲୋକଙ୍କ ଜାଗା ନେବା ଆବଶ୍ୟକତା ନାହିଁ। ଯାହା ଜାଗା ଆବଶ୍ୟକତା ପଡ଼ୁଛି, ସିଏ ସମୁଦ୍ରରୁ ରିକ୍ଲେମ୍ କରି ବା ବାଲି ଭର୍ତ୍ତି କରି ସେ ଅଞ୍ଚଳ ତିଆରି କରି ସେ ବନ୍ଦର କାମରେ ଲଗେଇବେ।
ସୁବର୍ଣ୍ଣରେଖା ବନ୍ଦରକୁ ନେଇ ରାଜନେତାଠାରୁ ପ୍ରଶାସନ ପର୍ଯ୍ୟନ୍ତ ଚାଲିଛି ଅଙ୍କକଷା। ଦୀର୍ଘ ଦିନ ବ୍ୟବଧାନ ପରେ ମଧ୍ୟ ଛିଡୁନାହିଁ ସମୀକ୍ଷା। ତେବେ କେବେ ହେବ ଏହାର ନିଷ୍ପତ୍ତି, କେବେ ଆରମ୍ଭ ହେଉଛି ବନ୍ଦର କାମ, ଦେଖିବାକୁ ବାକି ରହିଲା।
ଆସିବା କରୋନା ସମ୍ପର୍କିତ ଖବରକୁ। ଦେଶରେ 1,68,912 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 1,02,01,009 ସକ୍ରିୟ ମାମଲା ରହିଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ 904 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,70,179ରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା କରୋନାରୁ ସୁସ୍ଥ ହୋଇଛନ୍ତି 1,21,56,529 ଜଣ। ଏପଟେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ପ୍ରତିଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗତ 24 ଘଣ୍ଟାରେ 1741 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,51,301ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1015 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 726 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 43, ବାଲେଶ୍ୱରରୁ 158, ବରଗଡ଼ରୁ 97, ଭଦ୍ରକରୁ 11, ବଲାଙ୍ଗୀରରୁ 93, ବୌଦ୍ଧରୁ 5 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 58, ଦେଓଗଡ଼ରୁ 9, ଢେଙ୍କାନାଳରୁ 2, ଗଜପତିରୁ 14, କ୍ରମାଗତ ଭାବରେ ଗଞ୍ଜାମ ଓ ଜଗତସିଂହପୁରରୁ 9, ଯାଜପୁରରୁ 38, ଝାରସୁଗୁଡ଼ାରୁ 43, କଳାହାଣ୍ଡିରୁ 114, କନ୍ଧମାଳରୁ 8, କେନ୍ଦ୍ରାପଡ଼ାରୁ 2, କେଉଁଝରରୁ 53, ଖୋର୍ଦ୍ଧାରୁ 204, କୋରାପୁଟରୁ 9, ମାଲକାନଗିରିରୁ 3, ମୟୂରଭଞ୍ଜରୁ 39, ନବରଙ୍ଗପୁରରୁ 80, ନୟାଗଡ଼ରୁ 7, ନୂଆପଡ଼ାରୁ 96, ପୁରୀରୁ 54, ରାୟଗଡ଼ାରୁ 35, ସମ୍ବଲପୁରରୁ 121, ସୋନପୁରରୁ 13, ସୁନ୍ଦରଗଡ଼ରୁ 168 ଏବଂ ଷ୍ଟେଟ୍ ପୁଲରୁ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟକୁ ଆସୁଛି 2,71,000 କୋଭିସିଲ୍ଡ ଟିକା। ଦିନ 1:50 ମିନିଟ୍ରେ ଏହି ଟିକା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟିକା ପହଞ୍ଚିବା ପରେ ସେଠାରୁ ଟିକାକୁ ଷ୍ଟକ୍ ପଏଣ୍ଟକୁ ଆଣି ଆବଶ୍ୟକୀୟ ମୁତାବକ ବିଭିନ୍ନ ଟିକାକରଣ କେନ୍ଦ୍ରକୁ ପଠାଯିବ। ତେବେ ରାଜ୍ୟରେ ଏବେ ଟିକା ଅଭାବରୁ 700ଟି ଟିକାକରଣ କେନ୍ଦ୍ରରେ ଟିକାଦାନ ବନ୍ଦ ରହିଛି। ଏହି ଟିକା ଯୋଗାଣ ପରେ ରାଜ୍ୟରେ 775ଟି କେନ୍ଦ୍ରରେ ଟିକାକରଣ ଚାଲିବ ବୋଲି ସୂଚନା ମିଳିଛି। କରୋନାର ଦ୍ୱିତୀୟ ଲହର ସାରା ଦେଶରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ବିଶେଷ କରି ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳୁଛି। ତେଣୁ ଆଜିଠାରୁ ରାୟଗଡ଼ାରେ ସୀମାନ୍ତ ଅଞ୍ଚଳରେ କଡ଼ାକଡ଼ି ଭାବରେ ଯାଞ୍ଚ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୁଣପୁର ଉପଖଣ୍ଡ ଜଗନ୍ନାଥପୁର ନିକଟସ୍ଥ ବାସନାଗୁଡ଼ା ଓ ରାମନାଗୁଡ଼ା ବ୍ଲକ କାଟିକି ନିକଟରେ ଅସ୍ଥାୟୀ ଚେକିଂ ପୋଷ୍ଟ ଖୋଲାଯାଇ ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀ, ଯାନବାହନ ପ୍ରଭୃତି ଯାଞ୍ଚ କରାଯିବା ସହିତ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଯେଉଁମାନେ ବାହାର ରାଜ୍ୟରୁ ଓଡ଼ିଶା ପ୍ରବେଶ କରୁଛନ୍ତି, ସେମାନେ ଏକ ଅଣ୍ଡରଟେକିଂ ଲେଖିବା ପାଇଁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ତେବେ ଥର୍ମାଲ ସ୍କ୍ରିନିଂ ଯଦି ସନ୍ଦେହ ଉପୁଜେ, ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ ସହିତ ଯୋଗାଯୋଗ କରାଯାଇ ଟେଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପାଇଁ ବୋଲିକି ସବୁ ଚେକିଂ ଚାଲିଛି ସାର୍। ମାସ୍କ ପିନ୍ଧ ବୋଲିକି ଆପଣମାନେ ଲୋକମାନେ ସବୁ କହିବାକୁ ହେଉଛି ସାର୍। ଆଉ ଏବେ ତ ଆମେ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ବୋଲିକି ସବୁ ସରପଞ୍ଚ, ବିଡ଼ିଓ, ସବୁ ପୁଲିସ ସବୁ ଆସିକି ସବୁ ଚେକିଂ ଚାଲିଛି ସାର୍। ମାସ୍କ ପିନ୍ଧିବା ପାଇଁ ବୋଲିକି ଯେଉଁ ଲୋକମାନେ ଆସୁଛନ୍ତି, ଆନ୍ଧ୍ରାରୁ ଆସୁଛନ୍ତି, ସେ ଲୋକମାନେ ମାସ୍କ ପିନ୍ଧ ଆଉ ହେଲମେଟ୍ ପିନ୍ଧ ବୋଲିକି ଆମେ ସବୁ ଆସି ଷ୍ଟେସନଟାରେ କହୁଛୁ।
କେତେ ଦିନ ରହିଲେ, କ'ଣ ରହିଲେ, ସେମାନଙ୍କ ଯାଞ୍ଚ କ୍ରିୟା କରାହେଉଛି। ଆଉ ସେମାନଙ୍କର ନାଁ, ତାଙ୍କ ବାପାଙ୍କ ନାଁ, ତା ଭେହିକାଲ ନମ୍ବର, ମୋବାଇଲ ନମ୍ବର ଏବଂ ସେମାନେ କେଉଁଠୁ ଆସିଲେ, କେଉଁଠି ଯାଉଛନ୍ତି, ଆଉ ସେ କେତେ ସମୟ ରହିବେ, ଆଉ ସେମାନେ ଆଧାର କାର୍ଡ଼ ସବୁ ଟିପିକି ରଖାହେଉଛି। ଆଉ କେତେ ସମୟ ଫେରିବେ ସେମାନେ ମଧ୍ୟ ରେଜିଷ୍ଟର କରାହେଉଛି।
ବଢୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି କୋଭିଡ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଆଜିଠାରୁ ଜିଲ୍ଲାର ପଡ଼ୋଶୀ ରାଜ୍ୟ ସୀମା ସବୁ ସିଲ୍ ଓ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ଆନ୍ଧ୍ରପ୍ରଦେଶ ସୀମା କେରଡ଼ା, ବସଗୁଡ଼ା କାଟିକି ତିନୋଟି ସୀମା ସିଲ୍ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଦିନ ବହୁ ସଂଖ୍ୟାରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଲୋକମାନେ ଓ ଗାଡ଼ି ମୋଟର ଜିଲ୍ଲାକୁ ଆସୁଥିବା ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବା ଏବଂ ଟିକାକରଣ ଓ RTPCR ପରୀକ୍ଷା ନେଇ ଡକ୍ୟୁମେଣ୍ଟ ଦାଖଲ କରିବା ସହ ଆବଶ୍ୟକ ପଡ଼ିଲେ ସେମାନଙ୍କୁ 7 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଆଜିଠାରୁ ଗଜପତି ଜିଲ୍ଲାର ସମସ୍ତ ସୀମା ସିଲ୍ କଲା ପ୍ରଶାସନ। ମୁଖ୍ୟତଃ ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ଗୁଜୁରାଟ, ଛତିଶଗଡ଼ ଅଞ୍ଚଳରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ମୁଖ୍ୟତଃ ଏହି ଅଞ୍ଚଳରୁ ଆସୁଥିବା ଲୋକେ 72 ଘଣ୍ଟା ପୂର୍ବରୁ RTPCR report କିମ୍ବା 2 ପର୍ଯ୍ୟାୟରେ ଟିକା ଗ୍ରହଣ କରିଥିବା ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ। ଯେଉଁମାନଙ୍କ ପାଖରେ ରିପୋର୍ଟ ନାହିଁ, ଜିଲ୍ଲା ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ ଓ ସେମାନଙ୍କୁ 7 ଦିନିଆ ଆଇସୋଲେସନ ରଖାଯିବ। ମାସ୍କ ଓ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ। ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଅନ୍ୟପଟେ ପଡ଼ୋଶୀ ଛତିଶଗଡ଼ରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଆସନ୍ତାକାଲିଠାରୁ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ ହେଉଥିବା ବେଳେ ନୂଆପଡ଼ା ଜିଲ୍ଲାକୁ ଲାଗି ରହିଛି ଓଡ଼ିଶା ଛତିଶଗଡ଼ ସୀମା। ସୀମାନ୍ତରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କରାଯାଇଥିବା ବେଳେ ବିନା କାରଣରେ ଛତିଶଗଡ଼କୁ ଯିବାକୁ ମଧ୍ୟ ବାରଣ ହୋଇଛି। ବର୍ତ୍ତମାନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ମଧ୍ୟ ସୀମା ଉପରେ ନଜର ରଖାଯାଇଛି। ଖରିଆର ରୋଡ ନିର୍ବାହୀ ଅଧିକାରୀ କର୍ଣ୍ଣସୁନା ବ୍ୟାପକ ଯାଞ୍ଚ ସହିତ ଛତିଶଗଡ଼ରୁ ଓଡ଼ିଶାକୁ ନୋ ଏଣ୍ଟ୍ରି ଘୋଷଣା କରିଛନ୍ତି। ଅତି ଆବଶ୍ୟକୀୟ ସାମଗ୍ରୀକୁ ଏଥିରୁ ବାଦ୍ ଦିଆଯାଇଛି।
ଆମେ ଗତ 5 ତାରିଖରୁ ଆମ ସୀମାରେ 7ଟା ଚେକପୋଷ୍ଟ କରିଛୁ ଏବଂ 7ଟା ଚେକପୋଷ୍ଟରେ ରାୟପୁରକୁ ଯେଉଁମାନେ ଯାଉଥିବା ଗାଡ଼ି କିମ୍ବା ଆସୁଥିବା ଗାଡ଼ି ବା ଯେଉଁ ପ୍ୟାସେଞ୍ଜର ଯେଉଁ ଲୋକମାନେ ଯାଉଛନ୍ତି, ସେମାନଙ୍କୁ ପ୍ରଥମେ ଆମେ ବୁଝାଉଥିଲୁ, ଯେଉଁମାନେ ଛୁଆମାନେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି ଏବଂ ଯେଉଁମାନଙ୍କୁ କୌଣସି କୋମର୍ବିଡ୍ ବା ଯେମିତି ଆପଣଙ୍କର ମଧୁମେହ ରୋଗ ହେଲା, ବ୍ଲଡ ପ୍ରେସର ହେଲା, ହାର୍ଟ ପ୍ରୋବ୍ଲେମ୍ ହେଲା, କୌଣସି ରୋଗ ଅଛି, ସେମାନଙ୍କୁ ଯିବା ପାଇଁ ନିହାତି ନହେଲେ ସେଠି ନ ଯିବା ପାଇଁ ସେମାନଙ୍କୁ ବାରଣ କରୁଥିଲୁ। ଯେଉଁ ଖାଉଟି ସାମଗ୍ରୀ ନେଇକି ଯାଉଛନ୍ତି ସେମାନଙ୍କ ପାଇଁ କୌଣସି ବାରଣ ନାହିଁ, କିନ୍ତୁ ଡ୍ରାଇଭରଙ୍କ ପାଇଁ ମାସ୍କ ପିନ୍ଧିବା ନିହାତି ଦରକାର, ପ୍ୟାସେଞ୍ଜରମାନଙ୍କ ପାଇଁ ମାସ୍କ ପିନ୍ଧିବା ନିହାତି ଦରକାର।
ସୀମାରେ ବର୍ଡର ଚେକ୍ ପଏଣ୍ଟ ଏଇଟା ଲାଗୁ କରାହେଇଛି। 24/7 ଏଠି ଡ୍ୟୁଟି ଦିଆହେଇଛି। ଯିବା ଆସିବା ତାଙ୍କର ବନ୍ଦ କର, ଯେମିତି ନ ଯିବେ ସେମାନଙ୍କୁ ବୁଝେଇ ଦିଆହେଉଛି, ଆୱାରନେସ୍ କରାହେଉଛି, ମାସ୍କ ଚେକିଂ ଚାଲିଛି, ସୋସିଆଲ ଡିଷ୍ଟାନ୍ସିଂ ବି ଆମେ କହୁଛୁ ଯେ କେମିତି କୋଭିଡ଼ ନିୟମକୁ ମାନିକି ଯିବା ଆସିବା କରିବେ।
ଅମାନିଆଙ୍କଠାରୁ ଜରିମାନା ଆଦାୟ। କରୋନାର ଦ୍ୱିତୀୟ ଲହର ରୋକିବା ଦିଗରେ ଜାରି ରହିଛି ଗାଇଡଲାଇନ୍। କଟକ ସଦର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ସହିତ ସଚେତନ ମଧ୍ୟ କରାଯାଉଛି। ସେପଟେ ନିୟମ ପାଳନ ନ କରିବା, ମାସ୍କ ପରିଧାନ ନ କରି ବଜାର ଘାଟ ବୁଲୁଥିବା ଅମାନିଆଙ୍କଠାରୁ ଜରିମାନା ଆଦାୟ କରିଛି କଟକ ସଦର ପୋଲିସ। କୁମ୍ଭମେଳା ଅବସରରେ ହରିଦ୍ୱାରର ହରକି ପୁରୀଠାରେ ଭକ୍ତମାନେ ଗଙ୍ଗା ନଦୀରେ ପବିତ୍ର ବୁଡ଼ ପକାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 6.5 ଲକ୍ଷ ଭକ୍ତ ପବିତ୍ର ବୁଡ଼ ପକାଇ ସାରିଥିବା କହିଛନ୍ତି ଆଇଜି ସଞ୍ଜୟ ଗୁଞ୍ଜରାୟ। କୋଭିଡର ନିୟମାବଳୀ ଅବଲମ୍ବନ କରିବାକୁ ପ୍ରଶାସନ ପକ୍ଷରୁ କ୍ରମାଗତ ଭାବରେ ନିବେଦନ କରାଯାଉଥିଲେ ମଧ୍ୟ କହିଛନ୍ତି ଆଇଜି ସଞ୍ଜୟ ଗୁଞ୍ଜାଲ। ତେବେ ପ୍ରବଳ ଜନସମାଗମ କାରଣରୁ ଆଜି ଚାଲାଣ ଜାରି କରାଯାଇଥିବା ସମ୍ଭବ ହେବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ। ବିଳମ୍ବିତ ରାତିରେ ଘରେ ପଶିଲେ ଡକାୟତ। ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ମୁହଁଛୁଆଁ ଗ୍ରାମ ଗୟାଧର ବାଲିକଙ୍କ ପରିବାର ଘରେ ଶୋଇଥିବା ବେଳେ ଘରେ ପଶିଥିଲେ। ବିଭିନ୍ନ ଅସ୍ତ୍ର ଦେଖାଇ ସମସ୍ତ ଅଳଙ୍କାର ମଧ୍ୟ ଲୁଟି ନେଇଥିଲେ। ଘରଠାରୁ 300 ମିଟର ଦୂରରେ ଅଳଙ୍କାର ଥିବା ବ୍ୟାଗ୍ ଅଟେତ ଆଦି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ରେଲୱେ ଷ୍ଟେସନ ନିଶାଡିଙ୍କୁ ନିଶା ଖାଇବାକୁ ବାରଣ କରିବାରୁ ଷ୍ଟେସନ ମାଷ୍ଟରଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ସହିତ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଅସାମାଜିକ ଯୁବକ। ଗତକାଲି ରାତିରେ କିଛି ଅସାମାଜିକ ଯୁବକ ନିଶା ଖାଇବା ପାଇଁ ନୟାଗଡ଼ ଟାଉନ ଷ୍ଟେସନ ଆସିଥିଲେ। ଆରପିଏଫ୍ ସେ ଅଞ୍ଚଳରେ ନିଶା ସେବନ ନ କରିବା ପାଇଁ ମନା କରିଦେଇଥିଲେ। ପରେ ଯୁକ୍ତିତର୍କ ଓ ମାରପିଟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଷ୍ଟେସନ ମାଷ୍ଟର ଏ ସମ୍ପର୍କରେ ପଚାରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ନିଶାଡିଙ୍କ ରାଗ ଏତିକିରେ ଶାନ୍ତି ହୋଇନଥିଲା। ଷ୍ଟେସନ ଭଙ୍ଗାଭଙ୍ଗି କରିବା ସହିତ ବିଭିନ୍ନ ଦରକାରୀ କାଗଜପତ୍ର ଫୋପଡ଼ା ଫିଙ୍ଗା ମଧ୍ୟ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଆରପିଏଫ୍ର ବିଭିନ୍ନ କର୍ମଚାରୀ ଓ ଟାଉନ ଥାନା ପୋଲିସ ପହଞ୍ଚି 5 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
20ରୁ 25 ଲୋକ ଆସିକି ଏଠି ନିଶା ଖାଉଥିଲେ। ଆମର ଆରପିଏଫ୍ ଷ୍ଟାଫ୍ ସେତେବେଳେ ତାଙ୍କୁ ବାରଣ କଲେ, ମନା କଲେ, ଏଠୁ ସ୍ଥାନ ଛାଡ଼ିଯିବା ପାଇଁ କହିଲେ ଏବଂ ଏହା କହିବା ପରେ ସେ RPF ଷ୍ଟାଫଙ୍କୁ ସୁଧାବାକା କରିବା ସହିତ ତାଙ୍କୁ ଆକ୍ରମଣ, ନିଶା ଅବସ୍ଥାରେ ତାଙ୍କୁ ଆକ୍ରମଣ କଲେ। RPF staff ଯେତେବେଳେ ଆମର ଆକ୍ରମଣ ହେଉଛନ୍ତି ମୁଁ ଦେଖିଲି, ମୁଁ ସେମାନଙ୍କୁ ଛଡ଼ାଇବା ଯିବା ଅବସ୍ଥାରେ ସେମାନଙ୍କ ଭିତରୁ କିଛି ବ୍ୟକ୍ତି ମୋତେ ମଧ୍ୟ ଗୋଟେ ଧାରୁଆ ରଡ଼ ଦ୍ୱାରା ଆକ୍ରମଣ କରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ବ୍ଲକ କରୋନା ସଂକ୍ରମଣର ଦ୍ୱିତୀୟ ଲହର ବୃଦ୍ଧି ପାଉଥିବାରୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ତହସିଲ ଅଞ୍ଚଳରେ ଝାମୁ ଯାତ୍ରା, ପଣା ଯାତ୍ରା ଓ ଦଣ୍ଡ ଯାତ୍ରା ବନ୍ଦ କରିବା ପାଇଁ ତହସିଲ ପକ୍ଷରୁ ପ୍ରଚାର କରାଯାଇ ଜନହିତରେ ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏଭଳି କୋଭିଡ କଟକଣା ଲାଗୁ କରାଯାଇଛି। ଏଥିପାଇଁ ତହସିଲ ପକ୍ଷରୁ ବ୍ଲକ ତହସିଲ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଓ ଗ୍ରାମଗୁଡ଼ିକରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ କରାଯାଉଛି। ଯଦି କୌଣସି ସ୍ଥାନରେ ଏହାର ଅବମାନନା କରାଯିବ, ତାହେଲେ ଆଇନ ଅନୁସାରେ ଦଣ୍ଡନୀୟ ବୋଲି ମଧ୍ୟ ଏହି ପ୍ରଚାର ମାଧ୍ୟମରେ ଜଣାଇ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପାଟୁଳିପଙ୍ଗରେ ଅନିୟମିତତା ନେଇ ତଦନ୍ତ ଜାରି ରହିଥିବା ବେଳେ ମୁହଁ ଖୋଲିଛନ୍ତି ଅନୁଷ୍ଠାନର ସମ୍ପାଦିକା ମୀନାରାଣୀ ଭୂୟାଁ। ପୀଡ଼ିତାଙ୍କ ଭାଇ ଶିଶୁ ବିକ୍ରି ନେଇ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। Police team Cuttack KCB medical ଯାଇ ତଦନ୍ତ କରିବା ସହିତ ପୀଡ଼ିତାଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଲୁଥେରନ୍ ମହିଳା ସମିତିକୁ କେନ୍ଦ୍ରାପଡ଼ା କପିଳେଶ୍ୱରଠାରେ ଥିବା ୱାନ୍ ଷ୍ଟପ୍ ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ ଅନୁଷ୍ଠାନର ସଭାନେତ୍ରୀ ଏବଂ ତାଙ୍କ ସହଯୋଗୀ ଚଞ୍ଚକତା କରି କମିଟି ପରିବର୍ତ୍ତନ କରିଥିବା ସହ ଶିଶୁ ଜନ୍ମ ସମୟରେ ବର୍ତ୍ତମାନର ସଭାନେତ୍ରୀ ଦାୟିତ୍ୱରେ ଥିବା ସେ କହିଛନ୍ତି। ତଦନ୍ତକୁ ସେ ସ୍ୱାଗତ କରିବା ସହିତ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ବିଷୟରେ ତ ଆମେ ଜାଣିନୁ କେମିତି ଫଲ୍ସ ଭାବରେ ତାକୁ ସଭାପତି ଗଢ଼ିଛନ୍ତି, କାରଣ ଆମର 14 ମସିହାରେ ଥରେ ଇଲେକ୍ସନ୍ ହେଇକରି ଯେଉଁମାନେ ନିର୍ବାଚିତ ହୋଇଥିଲେ, 14 ପରେ ଆମର ନିୟମ ଅଛି 5 ବର୍ଷ ପରେ ଆଉ ଥରେ ହେବା କଥା। 5 ବର୍ଷ ପରେ 19 ମସିହାରେ ମୁଁ ତା ଦେହରେ ସେକ୍ରେଟାରୀ ରୂପେ ରହିଲି। କିନ୍ତୁ ଏବେ ଯେଉଁ ଆମର ଏଇ ଭିତରେ ଆମର ବ୍ୟାଙ୍କର ଯେଉଁ ପଇସା ପତ୍ର ବାବଦରେ ଆମେ ଯେତେବେଳେ ବ୍ୟାଙ୍କକୁ ଗଲୁ, ସେତେବେଳେ ଆମକୁ ମ୍ୟାନେଜର କହିଲା ଯେ ବର୍ତ୍ତମାନ ପଇସା ଆପଣ ଉଠେଇ ପାରିବେନି, କାରଣ ଆପଣ ଆସି କହୁଛନ୍ତି ସେକ୍ରେଟାରୀ, କିନ୍ତୁ ଆଉ ଗୋଟେ ସଭାପତି ଆସି ଗୋଟେ ନୂଆ ମାନେ କମିଟି ଗଠନ କରିଛନ୍ତି ବୋଲି ଆମକୁ ଜଣେଇଛନ୍ତି, ଆଉ ତାର ଲିଷ୍ଟ ବି ଆମକୁ ଦେଇଛନ୍ତି।
ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।